ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ ସ୍ପିଲୱେ ଫାଟକୁ ନେଇ ଚିନ୍ତା ପ୍ରକଟ କଲା ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀଙ୍କୁ କଲେ ରିପୋର୍ଟ ତଲବ। ଡ୍ୟାମ୍ରେ ଫାଟକୁ ନେଇ କ'ଣ ପଦକ୍ଷେପ ନେଇଛନ୍ତି, ଚିଠି ଲେଖି କଲେ ପ୍ରଶ୍ନ। ମାନହାନି ମକଦ୍ଦମା କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର କୋର୍ଟରେ ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା। ହାଇକୋର୍ଟ ପରେ ନ୍ୟାୟ ପାଇଁ ଭୁବନେଶ୍ୱର ଏଡିଜେଏମ୍ କୋର୍ଟକୁ ଗଲେ ପ୍ରକୃତି। ଆସିଲା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ବେକ ବ୍ୟତୀତ ଶରୀର ଅନ୍ୟ ସ୍ଥାନରେ ନାହିଁ କ୍ଷତ ଚିହ୍ନ। ଭୁବନେଶ୍ୱର ଡିସିପି କହିଲେ, ତଦନ୍ତ ଚାଲିଛି, ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ବଢ଼ିଲା କାର୍ଯ୍ୟକାଳ। 6 ମାସ ବୃଦ୍ଧି କଲେ କେନ୍ଦ୍ରର ଅନୁମୋଦନ। ସେପ୍ଟେମ୍ବର 1ରୁ 2023 ଫେବୃଆରୀ ପର୍ଯ୍ୟନ୍ତ କାର୍ଯ୍ୟକାଳ ବଢ଼ିଲା। ଆଶାୟୀ ଥିବା ବାବୁ ହେଲେ ହତାଶ। ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆମିକସ୍ କ୍ୟୁରିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ସ୍ଥାନୀୟ ସ୍ଥିତି ଅନୁଧ୍ୟାନ କରି ଦାଖଲ କର ରିପୋର୍ଟ।